ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନିକାଲକୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓଟା ଜିଓର ଯେଉଁ ସମର ସରପ୍ରାଇଜ୍ ଅଫର୍ ୱିଡ୍ରୋନ୍ ହେବା କଥା କାଲିଠାରୁ ଜୋର ଧରିଛି ୟୁଟ୍ୟୁବ୍ ଏବଂ ସୋସିଆଲ ମିଡ଼ିଆରେ, ତା ଉପରେ। ତେବେ ଏ ପୁରା ଭିଡ଼ିଓଟା ଦେଖୁ ଏବଂ ମୁଁ କହିବି ଯେ ଆଜି ମଧ୍ୟ ରିଚାର୍ଜ ହେଇପାରିବ କି ନାହିଁ। ତା ପୂର୍ବରୁ ମୁଁ କହି ଦେଉଛି, ଓଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନାଲି ବଟନଟାକୁ ଟିପି ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ଦବେଇ ଦିଅନ୍ତୁ ଏବଂ ଗୋଟେ ଠିକ୍ ଚିହ୍ନ ପାଇଁ ବକ୍ସ ଆସିବ, ସେଠି ଠିକ୍ ଚିହ୍ନ ମାରି ସେଭ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓକୁ ଆପଣ ମିସ୍ କରିବେ ନାହିଁ। ତେବେ ଜିଓ ମାର୍ଚ୍ଚ 31 ତାରିଖ ସନ୍ଧ୍ୟା 6ଟା ବେଳେ ନୂଆ ସ୍କିମ୍ ଆଣିଥିଲା, ଯେଉଁଟାକି ଜିଓ ସମର ସରପ୍ରାଇଜ୍ ଅଫର୍ ଥିଲା, ଯେଉଁଥିରେ କି ଆପଣ ଯଦି ପ୍ରାଇମ୍ ମେମ୍ବରସିପ୍ ନେଉଛନ୍ତି ଏବଂ ତାପରେ 303 କିମ୍ବା ତାଠାରୁ ଅଧିକ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 3 ମାସ ପର୍ଯ୍ୟନ୍ତ ନେଟ୍ ଫ୍ରି ମିଳିବ। ଏଇଟା ମୁଁ ଦେଖାଉଛି ଆପଣଙ୍କୁ ସ୍କ୍ରିନସଟ୍। ତେବେ ଏଥିରେ ସେ କହିଥିଲେ ଯେ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରି ମିଳିବ, କିନ୍ତୁ କାଲି ହଠାତ୍ ସୋସିଆଲ ମିଡ଼ିଆ ଏବଂ ଆକ୍ଚୁଆଲି ଜିଓର ୱେବସାଇଟ୍ରେ ମଧ୍ୟ ଦେଖାଗଲା ଯେ ଟ୍ରାଇ ତାଙ୍କୁ କହିଛି ଯେ ତାଙ୍କର ଯେଉଁ ଏହି ପ୍ଲାନ୍ଟାକୁ ୱିଡ୍ରୋ କରିନେବା ପାଇଁ। ତେବେ ସେ ମଧ୍ୟ ଏଥିରେ ରାଜି ଅଛନ୍ତି। ତ ଜିଓ କମ୍ପାନୀ ୱିଡ୍ରୋ କରିନେବ, କୌଣସି ମୁହୂର୍ତ୍ତରେ ବି ୱିଡ୍ରୋ କରିନେଇପାରେ। ତଥାପି ମୁଁ ଆଜି ସକାଳେ ଚେକ୍ କରୁଥିଲି, ବର୍ତ୍ତମାନ ମଧ୍ୟ ଜିଓ ୱେବସାଇଟ୍ ଏବଂ ଜିଓର ଯେଉଁ ମାଇ ଜିଓ ଆପ୍ଲିକେସନ୍ ଅଛି, ସେଥିରେ ଶୋ କରୁଛି ଯେ ଯେଉଁ ସମର ସରପ୍ରାଇଜ୍ ଅଫର୍ଟା ସେଟା ଏପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି। ତେବେ ଏଇଗୁଡ଼ା ହେଉଛି ତା'ର ସବୁ ପ୍ୟାକ୍, ଯେଉଁଟାକି 90 ଡେଜ୍ ପର୍ଯ୍ୟନ୍ତ ଫ୍ରି ମିଳିବ, କେତେ ପଇସାରେ କ'ଣ କେତେ। ତେବେ ଏଇଟା ମୁଁ ଯେଉଁ ସ୍କ୍ରିନସଟ୍ ଏବେ ଦେଖାଉଛି, ଏଇଟା ଜିଓ ୱେବସାଇଟ୍ରୁ ମୁଁ ନେଇଛି ସ୍କ୍ରିନସଟ୍ଟି, ଯେଉଁଠି ଜିଓ ସମର ସରପ୍ରାଇଜ୍ ଅଫର୍ର ଏବେ ବି ବ୍ୟାନର୍ ଶୋ କରୁଛି। ତା ମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଏହାକୁ ବନ୍ଦ କରିଦିଆଯାଇ ନାହିଁ। ଅର୍ଥାତ୍ କିଛି କଷ୍ଟମର ଯେଉଁମାନେ କି ରିଚାର୍ଜ କରିନାହାନ୍ତି, ସେମାନେ ଏବେ ମଧ୍ୟ କରିପାରିବେ। ଏଇଟା ଜିଓ ମାଇ ଜିଓ ଆପ୍ଲିକେସନ୍ର ଆପଣ ଦେଖିପାରୁଥିବେ ସ୍କ୍ରିନସଟ୍ଟି, ଏଥିରେ ମଧ୍ୟ ଶୋ କରୁଛି। ତେବେ ମୁଁ କହିଦେଉଛି, ଯଦି ଆପଣ ଯେକୌଣସି ରିଚାର୍ଜ କରୁଛନ୍ତି 303 କିମ୍ବା ତାଠାରୁ କିମ୍ବା ପ୍ରାଇମ୍ ମେମ୍ବରସିପ୍, ତେବେ କେବଳ ମାଇ ଜିଓ.କମ୍ କିମ୍ବା ମାଇ ଜିଓ ଆପ୍ଲିକେସନ୍ରୁ ହିଁ ରିଚାର୍ଜ କରନ୍ତୁ, କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ୟୁଜ୍ କରନ୍ତୁ ନାହିଁ। ତେବେ ଏ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଯେଉଁମାନେ ରିଚାର୍ଜ କରିନାହାନ୍ତି ସେମାନେ ଜାଣିପାରିବେ ଏବଂ ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ। Thank you for watching. ଆଜି ଏତିକି ପର୍ଯ୍ୟନ୍ତ ରହୁଛି। ତେବେ ଏଇ ଭିଡ଼ିଓଟାକୁ ଏଇଠି ହିଁ ବନ୍ଦ କରି, ଯଦି ଆପଣ ରିଚାର୍ଜ କରିନାହାନ୍ତି ତାହେଲେ କରିନିଅନ୍ତୁ, ଆଉ ଯଦି ରିଚାର୍ଜ କରିଦେଇଛନ୍ତି ତାହେଲେ ଆପଣଙ୍କ କିଛି ଅସୁବିଧା ହେବ ନାହିଁ। ଏହା ଅଟୋମେଟିକାଲି ଆପଣଙ୍କୁ ସରପ୍ରାଇଜ୍ ଅଫର୍କୁ ପ୍ରମୋଟ୍ କରିଦିଆଯିବ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।